ବାଇକ୍ ପାଖକୁ ପଳେଇ ଆସିବା। ପୁରା ଭଲ ଟିକେ ଗାଧିଆ ପାଧିଆ ହେଇଗଲା। ଏବେ ବର୍ତ୍ତମାନ ଘରକୁ ଯିବା ହେବ। ଏଇଟା ହେଉଛି ଧାନ ତଳି। ଇଏ କେମିତି ରୁଆ ହେଉଛି ବିଲରେ, ପୋତା ହେଉଛି, ମୁଁ ଦେଖେଇବି। ଆସନ୍ତୁ ଦେଖିବା କେମିତି ଧାନ ତଳି ରୁଆ ହେଉଛି ବିଲରେ। ହାଇ ଗାଇସ୍, ଆଉ ଏକ ନୂଆ ବ୍ଲଗ ସମସ୍ତଙ୍କୁ ସ୍ୱାଗତ। ଆମେ ପୁରା ସକାଳୁ ସକାଳୁ ଆଜି ବିଲକୁ ପୁରା ପଳେଇ ଆସିଛି ମୁଁ। ପୁରା ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ ପୁରା ବିଲର। ଆଜି ତଳି ରୁଆ ହେବ ପୁରା ବିଲରେ ଆମର। ତ ଆମେ ପୁରା ବିଲକୁ ଯାଉଛୁ ପୁରା ଚାଲି ଚାଲି। ଏଇଭଳିଆ ରାସ୍ତା ସବୁଆଡ଼େ ତ ରୁଆ ହେଇଛି। ଇଏ ଯେମିତି ଏଠି ରୁଆ ହେଇଛି, ଆମ ବିଲରେ ସେମିତି ରୁଆ ହେବ, ତଳି ରୁଆ ହେବ। ବର୍ତ୍ତମାନ ମୁଁ ଯାଉଛି ବିଲକୁ। ଏଇ ସେଠି ଲୋକ ଲାଗିଛନ୍ତି, ସେ ଯେଉଁ ଆଗରେ ଦେଖାଯାଉଛି ସେଠି ଅଲରେଡ଼ି ରୁଆ ହେଲାଣି। ମୁଁ ଟିକେ ଯାଉଛି ତଳି ଟିକେ ଫୋପଡ଼ା ଫୋପଡ଼ି କରି। ବାପା ବି ଆମର ଅଛନ୍ତି ସିଆଡ଼େ। ମୁଁ ବି ଯାଉଛି ଟିକେ ତଳି ବୋହିବି ସେଠି। ଆଉ ଲୋକ ଲାଗିଛନ୍ତି ତ ରୁଆ ରୁଇ କରିବେ, ସେଥିପାଇଁ ମୁଁ ଦେଖେଇବି ଆଉ ରୁଆ କେମିତି ହେଉଛି ବିଲରେ, ତଳି ରୁଆ କେମିତି ହେଉଛି, ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖେଇବି ଆଜି ସବୁ ବିଲ କାମ କେମିତି ହେଉଛି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଧାନ ବିଲ ରୁଆ ହୁଏ ମୁଁ ପୁରା ଦେଖେଇବି ପୁରା ଭିଡ଼ିଓରେ। ଏଇଟା ହେଉଛି ଆମର ତଳି ବିଲ। ଏଇ ବିଲରେ ସବୁ ଦେଖନ୍ତୁ ଯେମିତି ଘାସ ଭଳିଆ ଶୋଇଛି, ତଳି ଧାନ ତଳି ପଡ଼ିଛି ଏଠି ପୁରା ବିଲ, ପୁରା ଧାନ ତଳି ମାନେ ପଡ଼ିଛି ବିଲରେ। କାଲି ସବୁ ଉପୁଡ଼ା ହେଇଥିଲା ଏଇ ବିଲରେ ରୁଆ ହେବ ବୋଲିକା, ଏଠି ରୁଆ ହେବ ବୋଲିକା ଉପୁଡ଼ା ହେଇଯାଇଥିଲା ଏଥିରୁ। ଆଉ ଉପରେ ସେଠି ଗଦିଆ ହେଇଛି। ଆଉ ଏଇଟା ହେଉଛି ପେସ୍ତା ବାଦାମ ଗଛ, ମୁଁ ଆଗରୁ ସେ ଭିଡ଼ିଓ ଦେଖେଇଥିଲି। ଏଇଠି ପୁରା ଧାନ ତଳି ପଡ଼ିଛି ଏତେ ସାରା, ତ କାଲି ଉପୁଡ଼ା ହେଇଯାଇଛି। ଏଇ ବିଲଟା ଆଜି ଟୋଟାଲ୍ ଏମିତି ଦେଖାହେଉଛି। କିଛି ସମୟ ପରେ ୟାର ଚେଞ୍ଜ ହେଇଯିବ, ପୁଣି ପୁରା ଚେଞ୍ଜ ବିଲ। ଏଇନା ଖାଲି ମାଟି ପାଣି ଦେଖାଯାଉଛି। ଆଉ କିଛି ସମୟ ପରେ ଧାନ ତଳି ପୁରା ରୁଆ ହେବ ଏଥିରେ। ଲୋକ ସେପଟେ ଅଲରେଡ଼ି ରହୁଛନ୍ତି। ତ ଏ ବିଲଟା ପୁରା ଖାଲି ଦେଖାହେଉଛି। ଆଉ କିଛି ସମୟରେ ଭିଡ଼ିଓ ଦେଖିକି ପୁରା ରୁଆ ହେଇଯାଇଥିବ ବିଲ, ପୁରା ଟୋଟାଲ୍ ପୁରା ଧାନ ଗଛ ହେଇଯାଇଥିବ ବିଲ ସାରା। ତଳେ ଗୋଟେ ନଈ ଯାଇଛି, ନଈଟା ମୁଁ ଦେଖୁଛି। ଏଇଠି ଦେଖନ୍ତୁ କେତେ ବଡ଼ ନଈ ଯାଇଛି ତଳେ ପୁରା ଏମିତି। ଏଇଟା ମଲାଗୁଣି ନଈ, ରାମେଶ୍ୱର ଯାଇକି ମିଶିଛି ନଈଟା। ଗାଡ଼ି ରଖା ହେଇଛି ଏଠି, ଗାଡ଼ି ବାଇକ୍ ପାଖକୁ ପଳେଇ ଆସିବା। ପୁରା ଭଲ ଟିକେ ଗାଧିଆ ପାଧିଆ ହେଇଗଲା। ଏବେ ବର୍ତ୍ତମାନ ଘରକୁ ଯିବା ହେବ, ତାପରେ ଆଉଥରେ ଖାଇ ପିଇକି ଆସିବା। ଆଉ ସେଦିନ ପୁରା ଭୋକ ଲାଗିଲା, ଅଧାରୁ ବିଲ କାମ ଛାଡ଼ି ପୁରା ଘରକୁ ପଳେଇଥିଲୁ। ଆଉ ଲୋକ ସବୁ ଲାଗିକି କାମ ପୁରା ହେଇଯାଇଛି। ଏଇଭଳିଆ ପୁରା ବିଲ ରୁଆ, ଧାନ ବିଲ ପୁରା ରୁଆ ହେଇଯାଇଛି। ଆଉ ଧାନ ବିଲରେ କେମିତି ତଳି ରୁଆ ହେଉଛି, ଧାନ ତଳି କେମିତି ରୁଆ ହେଉଛି, ସେଇଟା ପୁରା ଦେଖିବା ହେବ ଏଇନା ଆପଣମାନଙ୍କୁ। ଦେଖନ୍ତୁ ଏବେ ଧାନ ତଳି କେମିତି ରୁଆ ହେଉଛି ବିଲରେ। ଏଇଟା ହେଉଛି ଧାନ ତଳି। ଇଏ କେମିତି ରୁଆ ହେଉଛି ବିଲରେ, ପୋତା ହେଉଛି, ମୁଁ ଦେଖେଇବି। ଆସନ୍ତୁ ଦେଖିବା କେମିତି ଧାନ ତଳି ରୁଆ ହେଉଛି ବିଲରେ। ଡେମୋ ଦେଖିବା ହେବ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଧାନ ତଳି। ଏଥିରୁ ଏମିତି କଢ଼ା ହେବ, ଗୋଟେ ଗୋଟେ ପୋତା ହେବ ପୁରା। ଏଇଭଳିଆ ଧାନ ପୁରା ବିଲରେ ରୁଆ ହୁଏ। ଆଉ ଲୋକମାନେ ସବୁ କାମ କରିଦେଇଗଲେ, ଆମେ ଟିକେ ଦେଖାଉଛୁ ଆପଣମାନଙ୍କୁ। ସ୍ତ୍ରୀ ଲୋକ କାମ କରୁଛୁ, ତାଙ୍କୁ ଟିକେ ଭିଡ଼ିଓ କରିବାକୁ ସେମାନେ ମନା କଲେ। ତ ଏଇଭଳିଆ ରୁଆ ହୁଏ। ତ ଧାନ ବିଲରେ ଏଇଭଳିଆ ତଳି ରୁଆ ହେଉଛି। ବର୍ତ୍ତମାନ ଆମେ ରହୁଛୁ, ବିଲ କାମ ଚାଲିଛି ଆମର ଏଠି। ଆଉ ଏଇଭଳିଆ ଆଉ ମୁଁ କରୁଥିଲି ଭିଡ଼ିଓ, ମୁଁ ପଛରେ ଦେଇଦେବି, ଭୟ ଦେବି ଘରେ। ଆଉ ମେଞ୍ଚେ ମେଞ୍ଚେ ପୋଛେଇ ଦେବାରେ। ଏ ବିଲ ଆଗରୁ କେମିତି ଥିଲା, ପୁରା ଖାଲି ଥିଲା। ବିଫୋର୍ ଆଫ୍ଟର ଦେଖନ୍ତୁ, ପୁରା ବିଲ ସାରା ପୁରା ରୁଆ ହେଲା। ଏଇଟା ବଡ଼ ବିଲଟା, ପୁରା 2-3 ମାଣ ହେବ ବିଲଟା ଥିଲା। ତଳି ବିଲ ଥିଲା ଏଇଟା ସବୁ। ତ ତଳି ଏପଟୁ ନେଇକି ଧାନ ତଳି ଏ ବିଲରେ ରୁଆ ହେଇଗଲା। ବିଲ ପୁରା ଚେଞ୍ଜ ହେଇଗଲା ଏବେ। ଆଗରୁ ଖାଲି ଥିଲା, ଏବେ ପୁରା ପରିପୂର୍ଣ୍ଣ ହେଲା ପୁରା ଧାନ ତଳିରେ ବିଲ। ଏ ବିଲ ପୁଣି ରୁଆ ହେବ। ଏଇଟା ପୁରା ଦେଖିବାକୁ କିଛି ଦିନ ପରେ ପୁରା ବଡ଼ ହେଇଯାଇଥିବ, ପୁରା ଗ୍ରୀନ୍ ହେଇଯିବ ବିଲ। ବର୍ଷା ଆମେ ସରିଗଲା କାମ, ଆମେ ବର୍ତ୍ତମାନ ଯିବୁ। ଲୋକ ବି ପଳେଇଲେ, ଆମେ ବି ଯାଉଛୁ, ପଳେଇବୁ ଘରକୁ। ତ ଦେଖନ୍ତୁ, ଏଇଭଳିଆ କିଛି ନଜାରା ହେଇଛି, ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁଆଡ଼େ, ପୁରା ମେଘୁଆ ହେଇଛି ବୋଲି। ହଉ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ।